ଆଜିର ପ୍ରଥମ ଖବର, ଜାନୁଆରୀ 9ରେ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା। ଷଷ୍ଠରୁ ନବମ ଶ୍ରେଣୀ ଯାଏଁ ପିଲା ଦେଇପାରିବେ ଏଣ୍ଟ୍ରାନ୍ସ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଜାନୁଆରୀ 9ରେ ଅନୁଷ୍ଠିତ ହେବ। ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ସେହିଭଳି ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପ୍ରବେଶିକା ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷା ପାଇଁ 60 ନମ୍ବର ଏବଂ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପ୍ରବେଶିକା ପରୀକ୍ଷା ପାଇଁ 100 ନମ୍ବର ରଖାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଷଷ୍ଠ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ ହେବାକୁ ଥିବା ଏହି ପ୍ରବେଶିକା ପରୀକ୍ଷା ପ୍ରତି ବ୍ଲକ ସ୍ତରରେ ଅନୁଷ୍ଠିତ ହେବ। ମାଇନିଂ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ପୃଥକ ଭାବରେ କେବଳ ଖଣି ଅଞ୍ଚଳରେ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନମ୍ବର 2, ବାଂଲାଦେଶରେ ସଙ୍ଗୀନ ସ୍ଥିତି ଭିତରେ ଭାରତର ବଡ଼ ନିଷ୍ପତ୍ତି। ଚିଟଗୋଙ୍ଗରେ ଭିସା ଆପ୍ଲିକେସନ ଉପରେ ଲଗାଇଲେ ବ୍ରେକ୍। ବାଂଲାଦେଶ ପାଇଁ ଭିସା ସମ୍ପର୍କିତ ସେବା ନେଇ ଭାରତ ନେଇଛି ବଡ଼ ନିଷ୍ପତ୍ତି। ଏହାର ଦ୍ୱିତୀୟ ସବୁଠାରୁ ବଡ଼ ସହର ଚିଟଗାଙ୍ଗ ସ୍ଥିତ ଭାରତୀୟ ଭିସା ଆବେଦନ କେନ୍ଦ୍ରରେ ଭିସା ସେବା ନେଇ ସ୍ୱତନ୍ତ୍ର ନୋଟିସ୍ ଜାରି କରିବା ଯାଏଁ ନିଲମ୍ବିତ କରିଦିଆଯାଇଛି। ତେବେ ସ୍ଥାନୀୟ ମିଡିଆ ଏହି ସୂଚନା ଦେଇଛି। ଏହି ପଦକ୍ଷେପ ପ୍ରମୁଖ ଯୁବ ନେତାଙ୍କର ମୃତ୍ୟୁ ପରେ ଉତ୍ତେଜନା ବୃଦ୍ଧିକୁ ନଜରରେ ରଖି ନିଆଯାଇଛି। ତେବେ ରିପୋର୍ଟ ଅନୁଯାୟୀ ଭାରତୀୟ ଭିସା ଆବେଦନ କେନ୍ଦ୍ର କହିଛି ଯେ ଚିଟଗୋଙ୍ଗରେ ଭାରତୀୟ ଭିସା ଆବେଦନ ସମ୍ବନ୍ଧୀୟ ପ୍ରକ୍ରିୟାକୁ ଅନିଶ୍ଚିତ କାଳ ପାଇଁ ନିଲମ୍ବନ କରାଯାଇଛି। ଭାରତୀୟ ସହାୟକ ଉଚ୍ଚ ଆୟୋଗ ନିକଟରେ ହୋଇଥିବା ଘଟଣା ପରେ ଏହି ନିଷ୍ପତ୍ତି ପ୍ରଭାବୀ ହୋଇଯାଇଛି। ବୟାନରେ କୁହାଯାଇଛି ଯେ ସୁରକ୍ଷା ସ୍ଥିତିର ସମୀକ୍ଷା ପରେ ଭିସା ଆବେଦନ କେନ୍ଦ୍ରକୁ ପୁଣି ଥରେ ଖୋଲିବା ସମ୍ପର୍କରେ ଆଗକୁ ପୁଣି ଥରେ ନିଷ୍ପତ୍ତି ନିଆଯିବ। ନମ୍ବର 3, ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ତିନୋଟି ଜିଲ୍ଲାକୁ କୁହୁଡ଼ି ୱାର୍ଣ୍ଣିଂ। ଓଡ଼ିଶାରେ ଜାରି ରହିଛି ଶୀତର ଲହରୀ। ବିଶେଷ କରି ସକାଳ ସମୟରେ ପ୍ରବଳ ଥଣ୍ଡା ସାଙ୍ଗକୁ କୁହୁଡ଼ି ଯାତାୟାତରେ ବାଧା ସୃଷ୍ଟି କରୁଛି। ପାରଦ ତଳମୁହାଁ ରହିଥିବା ବେଳେ କେତେକ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବା ନେଇ ୟେଲୋ ୱାର୍ଣ୍ଣିଂ ମିଳିଛି। ଘନ କୁହୁଡ଼ି ସମୟରେ ଦୃଶ୍ୟମାନ କ୍ଷମତା 50 ମିଟରରୁ 200 ମିଟର ମଧ୍ୟରେ ରହିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ରାଜ୍ୟରେ ରାଉରକେଲାରେ ଘନ କୁହୁଡ଼ି, ଝାରସୁଗୁଡ଼ା, ଫୁଲବାଣୀ, ଭବାନୀପାଟଣା, ବାରିପଦାରେ କୁହୁଡ଼ି ଦେଖାଦେଇଛି। ରାଜ୍ୟର 8ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସେମିଳିଗୁଡ଼ାରେ 5.1 ଡିଗ୍ରୀ, ଫୁଲବାଣୀରେ 5.8, ନବରଙ୍ଗପୁର, ଭବାନୀପାଟଣା, ଅନୁଗୁଳରେ 9 ଡିଗ୍ରୀ ତାପମାତ୍ରା ରହିଛି। ସେପଟେ ଓଡ଼ିଶାର ଘନ କୁହୁଡ଼ିର ଆଶଙ୍କା ଥିବା 6ଟି ଜିଲ୍ଲା ପାଇଁ ମଧ୍ୟ ହାଇ ଆଲର୍ଟ ଜାରି ହୋଇଯାଇଛି। ଏସବୁ ଜିଲ୍ଲାରେ ଆରଟିଓମାନେ କୁହୁଡ଼ିରେ କିଭଳି ଦୁର୍ଘଟଣା ହ୍ରାସ କରାଯାଇପାରିବ ସେ ଦିଗରେ ବିଶେଷ ପଦକ୍ଷେପ ନେବେ। ନମ୍ବର 4, ଦୋ ଛକିରେ ବିଧାୟକଙ୍କର ଦରମା ନିଷ୍ପତ୍ତି। ଏବେ ରାଜ୍ୟ ସରକାର କରିବେ କ'ଣ? ଏବେ ରାଜ୍ୟ ସରକାରଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବିଧାୟକଙ୍କର ଦରମା ଭତ୍ତା ସମ୍ପର୍କିତ ବିଲ୍ ବିଧାନସଭାରେ ପାରିତ ହେବା ପରେ ରାଜ୍ୟପାଳଙ୍କ ପାଖକୁ ସମ୍ମତି ପାଇବା ପାଇଁ ଯାଇଛି। ନିୟମ ଅନୁସାରେ ରାଜ୍ୟପାଳ ବିଲ୍ ଫେରାଇ ପାରିବେ ନାହିଁ। ଉଭୟ ବିଜେପି ଏବଂ ବିଜେଡି ବିଧାୟକମାନେ ଏହି ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ଏ ସ୍ଥିତିରେ ରାଜ୍ୟ ସରକାରଙ୍କ ପାଖରେ କ'ଣ ରହିଛି ବିକଳ୍ପ? ବିଧାନସଭାର କ୍ଷମତା ରହିଛି, ଆଗାମୀ ବଜେଟ୍ ଅଧିବେଶନରେ ପୁନର୍ବିଚାର କରାଯାଇପାରିବ। ବିଧାୟକଙ୍କର ଦରମା ଏବଂ ଭତ୍ତା ନୂତନ ଆଗତ ବିଲ୍ ଅନୁସାରେ ସେତିକି କିମ୍ବା ତାଠାରୁ କମ୍ ବି କରିପାରିବେ। ବିଧାୟକଙ୍କର ଦରମା ବୃଦ୍ଧି କଲେ ବିଧାନସଭାରେ ପାରିତ ହେବା ପରେ ଏହାକୁ ନେଇ ବିଭିନ୍ନ ମହଲରୁ ଅଭିଯୋଗ ଉଠିଥିଲା। ଫଳରେ ବିଜେପି ବିଧାୟକମାନେ ମଧ୍ୟ ବିଲ୍ର ପୁନର୍ବିଚାର କରିବା ପାଇଁ ଦାବି କରିଛନ୍ତି। ତେବେ ପୂର୍ବରୁ ବିଧାୟକଙ୍କର ଦରମା 1,11,000ରୁ ବର୍ତ୍ତମାନ 2,78,000 ଟଙ୍କାକୁ ବୃଦ୍ଧି ପାଇଛି। ସେଭଳି ମନ୍ତ୍ରୀଙ୍କର ଦରମା ଭତ୍ତା 3,80,000 ହୋଇଯାଇଛି। ଅଧିବେଶନ ସମୟରେ ବିଧାୟକଙ୍କର ଭତ୍ତା 1500ରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ଦୈନିକ ଗସ୍ତ ଖର୍ଚ୍ଚ ମଧ୍ୟ 2000 ବଦଳରେ ଏବେ ରାଜ୍ୟ ବାହାରକୁ ଗସ୍ତ କଲେ 10,000 ଟଙ୍କା ମିଳିବ। ନମ୍ବର 5, ପୁଣି ବଢ଼ିବ ବିଦ୍ୟୁତ ଶୁଳ୍କ। ଆର୍ଥିକ ବର୍ଷ 2026-27 ନିମନ୍ତେ ବିଦ୍ୟୁତ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପ୍ରକ୍ରିୟା ଆରମ୍ଭ କରିଛି। ଓଡ଼ିଶା ଜଳ ବିଦ୍ୟୁତ ନିଗମ ଏବଂ ଓଡ଼ିଶା ବିଦ୍ୟୁତ ଉତ୍ପାଦନ ନିଗମ ମଧ୍ୟ ଏହି ବିଜ୍ଞପ୍ତି ପ୍ରକାଶ କରିଛି। ଜନଶୁଣାଣିର ତାରିଖ ଧାର୍ଯ୍ୟ କରି ଓଇଆରସି ସମସ୍ତ ପକ୍ଷକୁ ଅବଗତ କରିବେ। ଚଳିତ ବର୍ଷ ବଳବତ୍ତର ଥିବା ଟାରିଫ ବୃଦ୍ଧି ନହେଲେ ଉକ୍ତ 8 କମ୍ପାନୀ ଆବଶ୍ୟକ କରୁଥିବା ରାଜସ୍ୱଠାରୁ 3276 କୋଟି ଟଙ୍କା କମ୍ ରାଜସ୍ୱ ପାଇବେ। ଯଦି ଆୟୋଗ ସେମାନଙ୍କର ପ୍ରସ୍ତାବକୁ ମାନି ନିଅନ୍ତି, ତେବେ ଖୁଚୁରା ବିଦ୍ୟୁତ ମୂଲ୍ୟ ହାରାହାରି ୟୁନିଟ୍ ପିଛା 98 ପଇସା ବୃଦ୍ଧି ହେବ ବୋଲି ଆକଳନ।
କରାଯାଉଛି। ସୂଚନା ଅନୁଯାୟୀ 8 ବିଦ୍ୟୁତ କମ୍ପାନୀ 2026-27 ବର୍ଷ ପାଇଁ ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତ ଓଇଆର୍ସିରେ ଦାଖଲ କରିଛନ୍ତି। ତେବେ ଓଏଚ୍ପିସି ଆସନ୍ତା ବର୍ଷରେ 644 କୋଟି ଟଙ୍କା ରାଜସ୍ୱ ଆବଶ୍ୟକତା ରହିଥିବା ଆକଳନ କରିଛି। ଏହାର ଭରଣା ପାଇଁ 5600 ନିୟୁତ ୟୁନିଟ୍ ବିଦ୍ୟୁତ୍ ଗ୍ରିଡ୍କୋକୁ ଚଳିତ ବର୍ଷ ମୂଲ୍ୟରେ ବିକ୍ରି କଲେ 83 କୋଟି ଟଙ୍କା କମ୍ ମିଳିବ। ଏହି 83 କୋଟି ଟଙ୍କା ଭରଣା ପାଇଁ ବିଦ୍ୟୁତ୍ ବିକ୍ରି ମୂଲ୍ୟକୁ ୟୁନିଟ୍ ପିଛା 15 ପଇସା ବୃଦ୍ଧି କରି 115 ପଇସାରେ ଧାର୍ଯ୍ୟ କରିବା ପାଇଁ ନିବେଦନ କରାଯାଇଛି। ନମ୍ବର 6, ପିଏମ୍ ଗ୍ରାମୀଣ ଆବାସ ଯୋଜନା ନୂଆ ଲିଷ୍ଟ ହେଲା ଜାରି। ଏହିମାନଙ୍କୁ ମିଳିବାକୁ ଯାଉଛି ମାଗଣା ଘର। ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ 2025ର ଅପଡେଟ୍ ହିତାଧିକାରୀ ତାଲିକା ଆନୁଷ୍ଠାନିକ ଭାବରେ ପ୍ରକାଶ ପାଇଛି। ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଅଧୀନରେ 2016ରେ ଆରମ୍ଭ ହୋଇଥିବା ଏହି ଯୋଜନା ପୂର୍ବରୁ ଇନ୍ଦିରା ଆବାସ ଯୋଜନା ନାମରେ ଜଣାଶୁଣା ଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ରହୁଥିବା ଆର୍ଥିକ ଭାବରେ ପଛୁଆ ପରିବାରଗୁଡ଼ିକୁ ସ୍ଥାୟୀ ଘର ଯୋଗାଇଦେବା। ସମତଳ ଅଞ୍ଚଳରେ 1,20,000, ପାହାଡ଼ିଆ ଅଞ୍ଚଳରେ 1,30,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରିବେ ସରକାର। ପିଆଇବି ଅନୁଯାୟୀ ଯୋଜନା ଆରମ୍ଭ ହେବା ପରଠାରୁ 30 ନିୟୁତରୁ ଅଧିକ ଘର ଅନୁମୋଦନ କରାଯାଇଛି। ସମସ୍ତଙ୍କ ପାଇଁ ବାସସ୍ଥାନ ଲକ୍ଷ୍ୟ ହାସଲ କରିବା ପାଇଁ ସରକାର 2029 ସୁଦ୍ଧା, ଯାହାକି 29.5 ନିୟୁତ ଅଧିକ ଘର ନିର୍ମାଣ ସମାପ୍ତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ବର୍ତ୍ତମାନ ଆବାସ ଆପ୍ର ମୋବାଇଲ ଆପ୍ଲିକେସନକୁ ଆପଣ ଯାଇପାରିବେ। ହିତାଧିକାରୀମାନେ ଆଣ୍ଡ୍ରଏଡ୍ ଆପ୍ ମାଧ୍ୟମରେ ଘର ନିର୍ମାଣର ଲାଇଭ୍ ସ୍ଥିତିକୁ ଟ୍ରାକ୍ କରିପାରିବେ। ତେବେ ପ୍ରଥମ ତାଲିକା ପରେ ଗୋଟିଏ ମାସ ଭିତରେ ଦ୍ୱିତୀୟ ତାଲିକା ପ୍ରକାଶ ପାଇବ। ଯେଉଁମାନଙ୍କର ନାମ ପୂର୍ବରୁ ଦେଖାଯାଇନଥିଲା, ସେମାନଙ୍କୁ ପୁଣି ଥରେ ଯୋଗ ଦେବାର ସୁଯୋଗ ମିଳିବ। ସମସ୍ତ ଜିଲ୍ଲାରେ ନୂଆ ଦ୍ୱାର ଘର ସର୍ଭେ କରାଯାଉଛି। ଏହା ସ୍ୱଚ୍ଛତା ବୃଦ୍ଧି କରିବ ଏବଂ ପଛୁଆ ବା ସୀମାନ୍ତ ପରିବାରକୁ ଅନ୍ତର୍ଭୁକ୍ତ କରିବାର ଲକ୍ଷ୍ୟ ରଖାଯାଇଛି। ତେବେ ଏଥିପାଇଁ ଯୋଗ୍ୟ ହେବାକୁ ହେଲେ ଆପଣ ଗ୍ରାମାଞ୍ଚଳର ବାସିନ୍ଦା ହୋଇଥିବା ଦରକାର। ତାଙ୍କର କୌଣସି ସ୍ଥାୟୀ ଘର ରହିବା ଉଚିତ ନୁହେଁ। ସେ ଏସ୍ସି, ଏସ୍ଟି, ଓବିସି, ସଂଖ୍ୟାଲଘୁ, ଇଡବ୍ଲ୍ୟୁଏସ୍ କିମ୍ବା ଭୂମିହୀନ ଶ୍ରମିକ ବର୍ଗର ହୋଇଥିବା ଆବଶ୍ୟକ। ଯଦି କାହାର ନାମ ତାଲିକାରେ ନାହିଁ, ତେବେ ସେମାନେ ପିଏମ୍ଏୱାଇଜି ପୋର୍ଟାଲ ମାଧ୍ୟମରେ କିମ୍ବା ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ନମ୍ବର 7, ବଢ଼ିବ କି ଅଭଡ଼ାର ଦର? ସୁଆର ମହାସୁଆର ନିଯୋଗ ପକ୍ଷରୁ ମାନସ ମନ୍ଥନ। ବର୍ତ୍ତମାନ ଆନନ୍ଦ ବଜାରରେ ଥିବା 85 ଅଭଡ଼ା ଦୋକାନୀକୁ ନେଇ ପ୍ରାରମ୍ଭିକ ଆଲୋଚନା ହେବା ସହିତ ନିଯୋଗ ଲଗାଇଛି ଘୋଷଣାନାମା। ଆସନ୍ତା 30 ତାରିଖରେ ବସିବ ସୁଆର ମହାସୁଆର ନିଯୋଗ ପରିଚାଳନା କମିଟି ବୈଠକ। ବଜାରରେ ସାମଗ୍ରୀର ଦର ବଢ଼ୁଥିବାରୁ ଅଭଡ଼ା ଦର ବୃଦ୍ଧି ନେଇ ଚିନ୍ତା କରୁଛି ନିଯୋଗ। ବର୍ଦ୍ଧିତ ଦର ସୂଚୀକୁ ପ୍ରଶାସନକୁ ହସ୍ତାନ୍ତର କରିବ ନିଯୋଗ। ଭକ୍ତଙ୍କର ଆର୍ଥିକ ସ୍ଥିତିକୁ ନଜରରେ ରଖି ସ୍ୱତନ୍ତ୍ର ଏବଂ ସାଧାରଣ ଏଭଳି ଦୁଇ ପ୍ରକାରରେ ଅଭଡ଼ା ପରସାଯିବାକୁ ଯୋଜନା ହୋଇଛି। ଦୁଇଟି ପର୍ଯ୍ୟାୟ ପରେ ଲୋକଙ୍କ ପାଖରେ ପହଞ୍ଚୁଛି ଅବଢ଼ା। ଜାଳେଣୀ, ସଉଦା, ପାଣି, ବାଇହାଣ୍ଡି ଯୋଗାଣ ଭଳି ବିଭିନ୍ନ ସେବାଧାରୀଙ୍କର ମାଧ୍ୟମ ହୋଇ ଲୋକଙ୍କ ପାଖରେ ଅବଢ଼ା ପହଞ୍ଚୁଛି। ତେଣୁ ଅବଢ଼ା ଦର ବୃଦ୍ଧିକୁ ସ୍ୱାଗତ କରାଯାଉଥିଲେ ବି ସାଧାରଣ ଲୋକଙ୍କର ଚାହିଦାକୁ ନଜରରେ ରଖି ନିଷ୍ପତ୍ତି ନେବା ପାଇଁ ଦାବି କରିଛନ୍ତି ଭକ୍ତ। ଅପରପକ୍ଷରେ 6 ବର୍ଷ ଧରି ଆନନ୍ଦ ବଜାରରେ ଲାଗିପାରୁନାହିଁ ରେଟ୍ ଚାର୍ଟ। 2019 ମନ୍ଦିର ସଂସ୍କାର କେସ୍ରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ ଆନନ୍ଦ ବଜାରରେ ଦରର ତାଲିକା ଲାଗିପାରୁନାହିଁ। ନମ୍ବର 8, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଏବେ ମୋବାଇଲ ଟିକେଟ୍ ମାନ୍ୟ ନୁହେଁ। ଜାରି ହେଲା ନୂଆ ନିୟମ। ଆଜିର ଡିଜିଟାଲ ଯୁଗରେ ଅଧିକାଂଶ କାର୍ଯ୍ୟ ମୋବାଇଲ ଫୋନ୍ ବ୍ୟବହାର କରି କରାଯାଏ। ଟିକେଟ୍ ବୁକିଂ ଠାରୁ ପେମେଣ୍ଟ ପର୍ଯ୍ୟନ୍ତ ସବୁକିଛି ଅନଲାଇନରେ। ତଥାପି ଭାରତୀୟ ରେଳବାଇ ଏବେ ଯାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ନୂତନ ନିୟମ ସହିତ କେବଳ ମୋବାଇଲ ଫୋନ୍ରେ ଟିକେଟ୍ ଦେଖାଇ ଯାତ୍ରା କରିବା ଆଉ ସମସ୍ତ ପରିସ୍ଥିତିରେ ଗ୍ରହଣୀୟ ହେବ ନାହିଁ। ରେଳବାଇ କହିଛି ଯେ ଯାତ୍ରୀଙ୍କର ସୁରକ୍ଷା ନିଶ୍ଚିତ କରିବା ଏବଂ ଟିକେଟ୍ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସମୟରେ ରେଳବାଇ ନକଲି ଟିକେଟ୍ ଏବଂ ଠକେଇ ମାମଲାରେ ତୀବ୍ର ବୃଦ୍ଧି ପାଉଥିବା ନଜରକୁ ଆସିଛି। ବିଶେଷ କରି ନକଲି ଟିକେଟ୍ ତିଆରି କରିବା ପାଇଁ ଏଆଇ ବ୍ୟବହାର କରି ଯାତ୍ରା କରିବା ମାମଲା ରିପୋର୍ଟ ହୋଇଛି। ଏଆଇ କାମକୁ ସହଜ କରୁଥିବା ବେଳେ ଏହାର ଅପବ୍ୟବହାର ମଧ୍ୟ ନୂତନ ସମସ୍ୟା ସୃଷ୍ଟି କରୁଛି। ରେଳବାଇ ଅନୁଭବ କରିଛି ଯେ ଯଦି ସମୟ ଭିତରେ କଠୋର ପଦକ୍ଷେପ ଗ୍ରହଣ କରା ନଯାଏ, ତେବେ ଆହୁରି ସମସ୍ୟା ବଢ଼ିପାରେ। ନୂତନ ନିୟମ ଅନୁଯାୟୀ ୟୁଟିଏସ୍ ଆପ୍ ବା ଏଟିଭିଏମ୍ କିମ୍ବା ରେଳବାଇ କାଉଣ୍ଟରରୁ କିଣାଯାଇଥିବା ଅଣସଂରକ୍ଷିତ ଟିକେଟ୍ କେବଳ ମୋବାଇଲ ସ୍କ୍ରିନ୍ରେ ପ୍ରଦର୍ଶିତ ହେଲେ ତାହା ବୈଧ ହେବ ନାହିଁ। ଏଭଳି ଯାତ୍ରୀମାନଙ୍କୁ ଟିକେଟ୍ର ଏକ ହାର୍ଡ କପି ବହନ କରିବାକୁ ପଡ଼ିବ। ତଥାପି ରେଳବାଇ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଇ ଟିକେଟ୍ ଏବଂ ଏମ୍ ଟିକେଟ୍ ଏହି ନିୟମ ଦ୍ୱାରା ପରିଚାଳିତ ହେବ ନାହିଁ। ଅର୍ଥାତ୍ ଏହି ଟିକେଟ୍ ପୂର୍ବ ଭଳି ମୋବାଇଲ ଫୋନ୍ରେ ଆପଣମାନେ ଦେଖାଇ ପାରିବେ। ନମ୍ବର 9, ରାଜ୍ୟରେ ଧାନ କିଣାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ମଣ୍ଡି ଖୋଲି ମଧ୍ୟ ଉଠୁନି ଧାନ।
ଭାତ ହାଣ୍ଡିରୁ ଗୋଟିଏ ଚିପିବା ଭଳି ଝାରସୁଗୁଡ଼ା ଉପରେ ନଜର ପକାଇଲେ ଜଣାପଡ଼ିବ ଧାନ କିଣା ପଛର ସତ୍ୟ। 12 ଦିନ ତଳୁ ଏଠାରେ ମଣ୍ଡି ଖୋଲିଛି, ହେଲେ ବସ୍ତାଏ ବି କିଣା ବିକା ହୋଇନାହିଁ। ଏମିତି ସମୟରେ ଝାରସୁଗୁଡ଼ାରେ ମଣ୍ଡି ଅବ୍ୟବସ୍ଥା ପଛର ଗୁମର ଖୋଲି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସିଧା ସିଧା କହିଛନ୍ତି, ମିଲରଙ୍କର ମନମାନି ଏବଂ କିଛି ରାଜନେତାଙ୍କର ହସ୍ତକ୍ଷେପ ଯୋଗୁଁ ଧାନ କିଣାରେ ବିଳମ୍ବ ହେଉଛି। ଝାରସୁଗୁଡ଼ାରେ 9 ତାରିଖରୁ ମଣ୍ଡି ଖୋଲିଛି, ହେଲେ ଏଯାଏଁ ବସ୍ତାଏ ଧାନ ବି ବିକି ପାରିନାହାନ୍ତି ଚାଷୀ। ଚଳିତ ବର୍ଷ ଖରିଫ ଧାନ ବିକ୍ରି ପାଇଁ ଜିଲ୍ଲାର 23,219 ଚାଷୀ ପଞ୍ଜୀକରଣ କରିଛନ୍ତି। 9000 ଜଣ ଚାଷୀ ପ୍ରଥମ ପର୍ଯ୍ୟାୟରେ ଟୋକନ ପାଇଛନ୍ତି। ମିଲର ଏବଂ ଯୋଗାଣ ବିଭାଗ ଭିତରେ ଟାର୍ଗେଟକୁ ନେଇ ଟଣାଓଟରା ଏବଂ ଚୁକ୍ତିରେ ବିଳମ୍ବ ଯୋଗୁଁ ଚାଷୀ ପ୍ରଭାବିତ ହେଉଛନ୍ତି। ଜିଲ୍ଲାର 64ଟି ପ୍ୟାକ୍ସ ଏବଂ ଏସ୍ଏଚ୍ଜି ଜରିଆରେ ଧାନ କିଣିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 10, ଡିସେମ୍ବର 26ରୁ ରେଳ ଭଡ଼ା ବୃଦ୍ଧି, ସାଧାରଣଠାରୁ ଏସି ପର୍ଯ୍ୟନ୍ତ ବଢ଼ିଲା ଦର। ରେଳଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯାତ୍ରୀଙ୍କର ଯାତ୍ରା ମହଙ୍ଗା ହେବାକୁ ଯାଉଛି। 26 ତାରିଖରୁ ଭଡ଼ା ବୃଦ୍ଧି ହେବ। ଏହି ବୃଦ୍ଧି ମୁଖ୍ୟତଃ ଦୂରଗାମୀ ଯାତ୍ରାକୁ ପ୍ରଭାବିତ କରିବ। ରେଳବାଇ ଅନୁଯାୟୀ 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀ ଯାତ୍ରା ପାଇଁ ଭଡ଼ା ବୃଦ୍ଧି ପାଇନାହିଁ, କିନ୍ତୁ ଏହାଠାରୁ ଅଧିକ ଦୂରତା ପାଇଁ ସାଧାରଣ ଶ୍ରେଣୀରେ ପ୍ରତି କିଲୋମିଟର ପାଇଁ ଅତିରିକ୍ତ 1 ପଇସା ଆଦାୟ କରାଯିବ। ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ନନ୍ ଏସି ଏବଂ ଏସି ଉଭୟ ଶ୍ରେଣୀରେ ପ୍ରତି କିଲୋମିଟରରେ 2 ପଇସା ଭଡ଼ା ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି 500 କିଲୋମିଟର ନନ୍ ଏସି ଯାତ୍ରା କରୁଥିବା ଯାତ୍ରୀଙ୍କୁ ପୂର୍ବ ଅପେକ୍ଷା ପ୍ରାୟ 10 ଟଙ୍କା ଅଧିକ ଦେବାକୁ ପଡ଼ିବ ଏବଂ ସାଧାରଣ ଶ୍ରେଣୀ ପାଇଁ ପ୍ରତି କିଲୋମିଟରରେ 1 ପଇସା ବୃଦ୍ଧି ପାଇବ। ତା ସହିତ ଯେଉଁ ମେଲ୍, ଏକ୍ସପ୍ରେସ୍, ନନ୍ ଏସି ରହିଛି, ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି ପାଇବ। ଏସି କୋଚ୍ ପାଇଁ ମଧ୍ୟ 2 ପଇସା ବୃଦ୍ଧି ପାଇବ। ନମ୍ବର 11, ଆଜି କେତେ ଅଛି ସୁନା ଏବଂ ରୂପାର ଦର? ବଜାରରେ ସୁନା ଏବଂ ରୂପାର ଦର ଆକାଶ ଛୁଆଁ ହେବାରେ ଲାଗିଛି। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 1,34,180 ଟଙ୍କା ଭୁବନେଶ୍ୱରରେ ରହିଛି। ସେଭଳି 22 କ୍ୟାରେଟ୍ ସୁନାର ଦର 1,23,300 ଟଙ୍କା ଛୁଇଁଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,34,180 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,23,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ଦାମ 1,34,500 ଏବଂ 22 କ୍ୟାରେଟ୍ର ଦାମ 1,23,200 ଟଙ୍କା ରହିଛି। ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,35,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ମୂଲ୍ୟ 1,23,000 ରହିଛି। ତା ସହିତ କୋଲକାତାରେ 24 କ୍ୟାରେଟ୍ର ଦାମ 1,34,220 ଏବଂ 22 କ୍ୟାରେଟ୍ର ଦାମ 1,23,000 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,09,000 ଟଙ୍କାରେ ପହଞ୍ଚିଛି। ନମ୍ବର 12, ଯୁକ୍ତ 2 ପରୀକ୍ଷାକୁ ନେଇ ବଡ଼ ଖବର। 1358 ସେଣ୍ଟର, 7ଟି ସବ୍ ସେଣ୍ଟରରେ ହେବ ପରୀକ୍ଷା। ଆସନ୍ତା 2026 ଫେବୃଆରୀ 18 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ଏହା ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିବ। ତେବେ ଚଳିତ ବର୍ଷ ରାଜ୍ୟରେ ମୋଟ 1358ଟି ସେଣ୍ଟର ସମେତ 7ଟି ସବ୍ ସେଣ୍ଟରରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ 4 ଲକ୍ଷ ବର୍ତ୍ତମାନ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେଭଳି ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଶ୍ନପତ୍ରର ସୁରକ୍ଷା ଲାଗି ମୋଟ 210ଟି ହବ୍ କେନ୍ଦ୍ରରେ ବ୍ୟବସ୍ଥା ହୋଇଥିବା ବେଳେ ଚଳିତ ବର୍ଷ ରାଜ୍ୟରେ 150ଟି କଲେଜ ବୃଦ୍ଧି ହେଉଥିବାରୁ ହବ୍ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଥିବା କୁହାଯାଉଛି। ଏହା ବ୍ୟତୀତ ପ୍ରଥମ ଥର ଲାଗି ପ୍ରାକ୍ଟିକାଲ ପରୀକ୍ଷାରେ ୱେବକାଷ୍ଟର ବ୍ୟବସ୍ଥା ରହିବ। ସେଭଳି ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟାରେ ଶେଷ ହେବ। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାର ସମସ୍ତ ମୂଲ୍ୟାୟନ ପ୍ରକ୍ରିୟା ୱେବକାଷ୍ଟିଂ ଏବଂ ଲାଇଭ୍ ଷ୍ଟ୍ରିମିଂରେ ହେବ। ସେଭଳି 600ଟି ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ହେବ। ତେବେ ପରୀକ୍ଷାରେ କପି ରୋକିବା ଲାଗି ଚଳିତ ବର୍ଷ ମଧ୍ୟ ପ୍ରଥମ ଥର ଲାଗି ପଞ୍ଚସ୍ତରୀୟ ସ୍କ୍ୱାଡ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ନିଜ କଲେଜର ଜଣେ ଇଣ୍ଟରନାଲ ସ୍କ୍ୱାଡ୍ ସମେତ ପାଖ କଲେଜର ଜଣେ ଅବଜର୍ଭର ସ୍କ୍ୱାଡ୍ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଜଣେ ସ୍କ୍ୱାଡ୍, ଜୋନ୍ ସ୍ତରରେ ଜଣେ ସ୍କ୍ୱାଡ୍ ଏବଂ ଭୁବନେଶ୍ୱର +2 ପରିଷଦରୁ ଜଣେ ସ୍କ୍ୱାଡ୍ ନିୟୋଜିତ ହେବାର ବ୍ୟବସ୍ଥା କରାଯାଇଛି। ନମ୍ବର 13, ଏଣିକି ଭରିବେ 1000 ଟଙ୍କା। ପ୍ୟାନ୍ ଆଧାର ଲିଙ୍କକୁ ନେଇ ଆସିଲା ବଡ଼ ନିୟମ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ ଏପର୍ଯ୍ୟନ୍ତ ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଏହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ୟାନ୍ ଆଧାର ଲିଙ୍କ କରିବାର ଶେଷ ତାରିଖ ପାଖେଇ ଆସୁଛି। ଏହି ଶେଷ ତାରିଖ ସୁଦ୍ଧା ଆପଣଙ୍କର ପ୍ୟାନ୍ ଏବଂ ଆଧାର କାର୍ଡକୁ ଲିଙ୍କ ନ କଲେ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଲିଙ୍କ କରିବାରେ ବିଳମ୍ବ କଲେ ଆପଣଙ୍କର ପ୍ୟାନ୍ କାର୍ଡ ଡିଆକ୍ଟିଭେଟ୍ ହୋଇଯିବ। ପ୍ୟାନ୍ କାର୍ଡ ଆୟକର ରିଟର୍ଣ୍ଣ ଫାଇଲ୍ କରିବା, ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ନିବେଶ କରିବା, ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ବଜାର, ଅନ୍ୟାନ୍ୟ ଅନେକ ସରକାରୀ କାର୍ଯ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର ପ୍ୟାନ୍ ଡିଆକ୍ଟିଭେଟ୍ ହୋଇଯିବ, ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ କିମ୍ବା କାହାକୁ ଆପଣଙ୍କର ପ୍ୟାନ୍ ଏବଂ ଆଧାର ଲିଙ୍କ କରିବାକୁ ଅନୁରୋଧ କରିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କର ମୋବାଇଲ କିମ୍ବା ଲ୍ୟାପଟପ୍ରେ।
ଘରେ ବସି ଏହା ମଧ୍ୟ କରିପାରିବେ। ବର୍ତ୍ତମାନ ପ୍ୟାନ୍କୁ ଆଧାର କାର୍ଡର ଲିଙ୍କ କରିବା ପାଇଁ ଶେଷ ସମୟ ରହିଛି, ଯାହାକି ଡିସେମ୍ବର 31 ତାରିଖ। ତେବେ ଆପଣଙ୍କର ପ୍ୟାନ୍ ପୂର୍ବରୁ ଲିଙ୍କ ହୋଇଛି କି ନାହିଁ, ତାହା ମଧ୍ୟ ଆପଣ ଯାଞ୍ଚ କରିବା ପାଇଁ ଆୟକର ୱେବସାଇଟ୍କୁ ଯାଇପାରିବେ। ତା ଉପରେ କ୍ଲିକ୍ କରି ଆପଣମାନେ ଏହାକୁ ଜାଣିପାରିବେ। ତେବେ ଆପଣ ଡିସେମ୍ବର 31 ଭିତରେ ହିଁ, ଏହି ସମୟସୀମା ଭିତରେ ଆପଣଙ୍କର ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବାରେ ଯଦି ବିଫଳ ହୁଅନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଏହି ଜୋରିମାନା ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ଦେବାକୁ ପଡ଼ିବ। ନମ୍ବର 14, ପ୍ରଦୂଷଣ ସାର୍ଟିଫିକେଟ୍ ବିନା ମିଳିବ ନାହିଁ ପେଟ୍ରୋଲ, ନିୟମ କରିଛନ୍ତି ସରକାର, କେମିତି ହେବ କାର୍ଯ୍ୟକାରୀ? ଦିଲ୍ଲୀ ସ୍ଥିତିକୁ ଦେଖିବା ପରେ ଓଡ଼ିଶାରେ ପ୍ରଦୂଷଣକୁ ରୋକିବା ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ପ୍ରଦୂଷଣ ବିହୀନ ପ୍ରମାଣପତ୍ର ନଥିଲେ ମିଳିବ ନାହିଁ ପେଟ୍ରୋଲ। ହେଲେ ପ୍ରଥମ ଦିନରୁ ହିଁ ପେଟ୍ରୋଲ ପମ୍ପଗୁଡ଼ିକରେ ଏହାର ବିଚ୍ୟୁତି ଦେଖିବାକୁ ମିଳିଛି। ବିନା ପଲ୍ୟୁସନ ସାର୍ଟିଫିକେଟ୍ରେ ଟାଙ୍କି ଭର୍ତ୍ତି କରୁଛନ୍ତି ଗାଡ଼ି ଚାଳକ। ଘୋଷଣାର 24 ଘଣ୍ଟା ଭିତରେ ସରକାରଙ୍କର ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ଉଭୟ ଗ୍ରାହକ ଏବଂ ପେଟ୍ରୋଲ ପମ୍ପ କର୍ମଚାରୀ। ଏଭଳିକି ନୂଆ ନିୟମକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗାଡ଼ି ଚାଳକ। No helmet no petrol, plastic ବୋତଲରେ ମିଳିବ ନାହିଁ ପେଟ୍ରୋଲ, ଏଭଳି ଅନେକ ନିୟମ ପୂର୍ବରୁ ଆଣିଥିଲେ ସରକାର। ନିୟମ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ। ହେଲେ ଏସବୁ ନିୟମ ଆଣିବାର ମାସେ ଭିତରେ ଯେଭଳି ଭୁଲିଗଲେ ସରକାର। ଏବେ ସ୍ଥିତି ଯଥା ପୂର୍ବ ଏବଂ ତଥା ପରଂ। ଏସବୁ ଭିତରେ ପଲ୍ୟୁସନ ସାର୍ଟିଫିକେଟ୍ ବିନା ପେଟ୍ରୋଲ ମନା ନିୟମ ମଧ୍ୟ ସମଦଶା ଭୋଗିବାକୁ ଯାଉଛି। କାରଣ ନିୟମର କାର୍ଯ୍ୟକାରିତା କରିବା ପାଇଁ ପେଟ୍ରୋଲ ପମ୍ପରେ ନାହିଁ ଆବଶ୍ୟକୀୟ ଭିତ୍ତିଭୂମି। ପ୍ରଶ୍ନ ଉଠୁଛି, ବ୍ୟବସ୍ଥା ନଥାଇ କେମିତି ହେବ ପଲ୍ୟୁସନ ସାର୍ଟିଫିକେଟ୍ର ଯାଞ୍ଚ? ନମ୍ବର 15, ମଙ୍ଗଳ ଗ୍ରହରେ ଆଶ୍ଚର୍ଯ୍ୟଜନକ ଫଟୋ ଉଠାଇଲା ନାସାର ରୋବୋଟ, ଦେଖାଗଲା ଦ୍ୱାର, ସେଠାରେ ରହୁଛି କିଏ? ମଙ୍ଗଳ ଗ୍ରହରେ ଲୁଚି ରହିଥିବା ଦ୍ୱାରଟି କାହାର? ପୃଥିବୀ ପୃଷ୍ଠରୁ ପ୍ରାୟ 20 କୋଟି ମାଇଲ ଦୂରରେ କିଏ ରହୁଛି? ଅତୀତରେ ମଙ୍ଗଳ ଗ୍ରହରେ ମଣିଷ ଥିଲେ କି? ଏହା କ'ଣ ସେମାନଙ୍କର ପୂର୍ବ ସଭ୍ୟତାର ପ୍ରମାଣ, ଯେଭଳି ପୃଥିବୀରେ ମିଳିଥିବା ହରପ୍ପା, ମହେଞ୍ଜୋଦାର ଏବଂ ସିନ୍ଧୁ ଉପତ୍ୟକା ସଭ୍ୟତାର ପ୍ରମାଣ, ନା ଏହା ଏଲିଏନ୍ ମାନଙ୍କର ଉପସ୍ଥିତି? ନାସାର କ୍ୟୁରିଓସିଟି ରୋଭର ଦ୍ୱାରା ପଠାଯାଇଥିବା ଏହି ଚିତ୍ର ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏହି ଫଟୋଟି ପୁରୁଣା, କିନ୍ତୁ ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଫଟୋ କେବେ ଉଠାଯାଇଥିଲା ଏବଂ କିଏ ଉଠାଇଥିଲା? ମଙ୍ଗଳ ଗ୍ରହର ଗୁପ୍ତ ଦ୍ୱାର ପଛରେ କ'ଣ ରହସ୍ୟ? ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋରେ ମଙ୍ଗଳ ଗ୍ରହର ଏକ ଲୁଚି ରହିଥିବା ଦ୍ୱାର ଦେଖାଯାଉଛି। ଏହି ଫଟୋ ନାସାର କ୍ୟୁରିଓସିଟି ରୋଭର ଦ୍ୱାରା ଉଠାଯାଇଛି। ମଙ୍ଗଳ ଗ୍ରହ ପୃଥିବୀଠାରୁ ପ୍ରାୟ ବହୁତ ଦୂରରେ ଅବସ୍ଥିତ। ତାହେଲେ ଏଠାରେ ଦ୍ୱାର ଆସିଲା କେଉଁଠୁ? ତେବେ ନାସା ଏବଂ ବିଶେଷଜ୍ଞମାନେ ସ୍ପଷ୍ଟ କରିଛନ୍ତି ଯେ ଏହା ଏକ କୃତ୍ରିମ ଦ୍ୱାର କିମ୍ବା ଏଲିଏନ୍ ଆଧାର ନୁହେଁ। ଏହା କେବଳ ଏକ ପ୍ରାକୃତିକ ଭଙ୍ଗା ପଥର, ଯାହା କ୍ଷୟ କିମ୍ବା ସିୟର ଷ୍ଟ୍ରେସ୍ ଦ୍ୱାରା ସୃଷ୍ଟି ହୋଇଛି। ଏହା କେବଳ 30 ସେଣ୍ଟିମିଟର ଉଚ୍ଚ ଏବଂ 40 ସେଣ୍ଟିମିଟର ଚଉଡ଼ା। ଏହା ଏକ ଛୋଟ କୁକୁର ଭଳି ତିଆରି ଦ୍ୱାର ଭଳିଆ ଦେଖାଯାଉଛି। ନମ୍ବର 16, ପ୍ରାଇଭେଟ କର୍ମଚାରୀଙ୍କୁ ମିଳିବ 7500 ଟଙ୍କାର ପେନ୍ସନ୍, ସରକାର କହିଲେ ବଡ଼ କଥା। ବର୍ଷ ବର୍ଷ ଧରି ଇପିଏସ୍ 95 ପେନ୍ସନ୍ ବୃଦ୍ଧି ଦାବି କରି ଆସୁଥିବା ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଉପହାର ନେଇ ଆଣୁଛନ୍ତି ସରକାର। ପେନ୍ସନଭୋଗୀମାନେ ଆଶା କରିଛନ୍ତି ଯେ ସରକାର ସିଧାସଳଖ ସର୍ବନିମ୍ନ ପେନ୍ସନକୁ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିବେ। ତେବେ ଲୋକସଭାରେ ସାମ୍ପ୍ରତିକ ଉତ୍ତର ସ୍ପଷ୍ଟ କରାଯାଇଛି, ଏ ଦିଗରେ ଏକ ବଡ଼ ନିଷ୍ପତ୍ତି ନେବା ଅସମ୍ଭବ। ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଇପିଏସ୍ ପାଣ୍ଠିର ବର୍ତ୍ତମାନର ସ୍ଥିତି ସ୍ପଷ୍ଟ ଭାବରେ କହିଛନ୍ତି, ଯାହାଫଳରେ ପେନ୍ସନ ବୃଦ୍ଧିର ଦାବିର ପୂରଣ ସମ୍ଭାବନା ବହୁତ କମ୍। ଲୋକସଭାର ପ୍ରଶ୍ନରେ ଉତ୍ତର ଦେଇ ଶ୍ରମ ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସର୍ବନିମ୍ନ ଇପିଏସ୍ ପେନ୍ସନ ବୃଦ୍ଧି କରିବା ବିଷୟରେ ବିଚାର କରିପାରୁନାହାନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ 2019 ପାଣ୍ଠି ମୂଲ୍ୟାଙ୍କନ ଅନୁଯାୟୀ ଇପିଏସ୍ 95ରେ ଏକ ଆକ୍ଚୁଆରିଆଲ ନିଅଣ୍ଟ ଅଛି, ଅର୍ଥାତ୍ ଫଣ୍ଡ ଏତେ ରିଟର୍ଣ୍ଣ ଦେଇପାରୁନାହିଁ ଯେ ଏହା ପୂର୍ବରୁ ଦିଆଯାଉଥିବା ପେନ୍ସନକୁ ଠିକ୍ ଭାବରେ ତୁଲାଇ ପାରିବ। ତେବେ ଇପିଏସ୍ 95 ବର୍ତ୍ତମାନ ଏକ ଲାଭକାରୀ ଯୋଜନା। ମୋଟ ପେନ୍ସନର ପାଣ୍ଠି ଏହି ଦୁଇଟି ଉତ୍ସରୁ ହିଁ ଆସିଥାଏ। ବର୍ତ୍ତମାନ ସାଂସଦ ବାଲା ମାମା ସୁରେନ ଯାହାକି କହିଛନ୍ତି, ପେନ୍ସନ ଉପରେ ଡିଏ କାହିଁକି ପ୍ରଦାନ କରାଯାଏ? ବର୍ଦ୍ଧିତ ମୁଦ୍ରାସ୍ଫୀତି ଭିତରେ ସର୍ବନିମ୍ନ 1000 ଟଙ୍କା ପେନ୍ସନ ସହିତ ଜୀବନ କିଭଳି ବଞ୍ଚିବ? ସରକାର ପ୍ରତିକ୍ରିୟାରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ତ୍ତମାନ ଅତିରିକ୍ତ ବଜେଟ୍ ସହାୟତା ମାଧ୍ୟମରେ ଇପିଏସ୍ 95 ପେନ୍ସନଭୋଗୀଙ୍କୁ ସର୍ବନିମ୍ନ 1000 ଟଙ୍କା ପ୍ରଦାନ କରୁଛି। ତଥାପି ଇପିଏସ୍ ପାଣ୍ଠି ଖରାପ ଅବସ୍ଥାରେ ଥିବାରୁ ପେନ୍ସନ ବୃଦ୍ଧି କିମ୍ବା ଯୋଜନାରେ ବଡ଼ ପରିବର୍ତ୍ତନ କରିବା ସମ୍ପର୍କରେ ତୁରନ୍ତ କୌଣସି ନିଷ୍ପତ୍ତି ନିଆଯାଇପାରିବ ନାହିଁ। ନମ୍ବର 17, ଅଣ୍ଡା ଖାଇଲେ ହେବ କି କ୍ୟାନ୍ସର? ସ୍ପଷ୍ଟୀକରଣ ଦେଲା ଏଫ୍ଏସ୍ଏଆଇ।
ଦେଶରେ ବିକ୍ରି ହେଉଥିବା ଅଣ୍ଡା ସମ୍ପୂର୍ଣ୍ଣ ସୁରକ୍ଷିତ। ଏଥିରେ କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ ଥିବା ନେଇ ଚର୍ଚ୍ଚା ହେଉଥିବା ଖବରକୁ ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ସ୍ପଷ୍ଟ ଭାବରେ ଖଣ୍ଡନ କରିଛନ୍ତି। ଏହି ଅଭିଯୋଗଗୁଡ଼ିକୁ ଭ୍ରାମକ ଏବଂ ବିଜ୍ଞାନ ବିହୀନ ବୋଲି କହିବା ସହିତ ଜନସାଧାରଣଙ୍କୁ ଆତଙ୍କିତ ନ ହେବା ପାଇଁ ସଂସ୍ଥା ପକ୍ଷରୁ ପରାମର୍ଶ ମିଳିଛି। ନିକଟରେ ଏଗୋଜ ନାମକ ଏକ ଲୋକପ୍ରିୟ ବ୍ରାଣ୍ଡର ଅଣ୍ଡାରେ ନାଇଟ୍ରୋଫ୍ୟୁରାନ୍ ନାମକ ନିଷିଦ୍ଧ ଆଣ୍ଟିବାୟୋଟିକ୍ର ଅଂଶ ମିଳିଥିବା ନେଇ ସୋସିଆଲ ମିଡିଆ, ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ଏହି ଉପାଦାନ ଯୋଗୁଁ କ୍ୟାନ୍ସର ହେବାର ଆଶଙ୍କା ଥିବା ଦର୍ଶାଯାଇଥିଲା। ତେବେ ଏଫ୍ଏସ୍ଏସ୍ଏଆଇ ସ୍ପଷ୍ଟ କରି କହିଛି ଯେ କୌଣସି ଜାତୀୟ ବା ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସଂସ୍ଥା ଅଣ୍ଡା ସେବନ ଏବଂ କ୍ୟାନ୍ସର ଭିତରେ କୌଣସି ସମ୍ପର୍କ ଥିବା ପ୍ରମାଣ ପାଇନାହାନ୍ତି। ଖାଦ୍ୟ ସୁରକ୍ଷା ନିୟମାବଳୀ 2011 ଅନୁଯାୟୀ କୁକୁଡ଼ା ଚାଷ ବା ସେମାନଙ୍କ ଖାଦ୍ୟରେ ନାଇଟ୍ରୋଫ୍ୟୁରାନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ। ନମ୍ବର 18, 2 ବର୍ଷ ବନବାସ ପରେ କିଷାନଙ୍କର କମ୍ବ୍ୟାକ୍। ଟି20 ବିଶ୍ୱକପ୍ରେ ବର୍ଷିବ ଇଶାନଙ୍କର ବ୍ୟାଟ୍। ବ୍ୟାଟ୍ରେ ଇଶାନଙ୍କର ବଡ଼ ସନ୍ଦେଶ ପରେ ଆଉ ଅଣଦେଖା କରିପାରିଲା ନାହିଁ ବିସିସିଆଇ। ଇତିହାସ ରଚି ପ୍ରଥମ ଥର ପାଇଁ ଝାଡ଼ଖଣ୍ଡକୁ ସୟଦ ମୁସ୍ତକ ଅଲି ଟ୍ରଫି ଜିତାଇବା ଏବେ ସିଧା ବିଶ୍ୱକପ୍ ଟିମ୍କୁ ଫେରିଛନ୍ତି। ଏହି ଟିମ୍ ବିଶ୍ୱକପ୍ରେ ଜଲୱା ଦେଖାଇବା ପୂର୍ବରୁ ପ୍ରଥମେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି20 ସିରିଜ୍ ଖେଳିବ ଏହି ଟିମ୍, ଯେଉଁ ଟିମ୍ରେ ସାମିଲ ଅଛନ୍ତି ଇଶାନ କିଷାନ। ଇଶାନଙ୍କୁ ଶୁଭମନ ଗିଲ୍ଙ୍କ ବଦଳରେ ଟିମ୍ରେ ସାମିଲ କରାଯାଇଛି। ଟିମ୍କୁ ଫେରିବାକୁ ତାଙ୍କୁ ପୁରା 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଛି। କୁହାଯାଏ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦ୍ୱିତୀୟ ସୁଯୋଗ ମିଳିବା ଉଚିତ, କିନ୍ତୁ ଦ୍ୱିତୀୟ ସୁଯୋଗ ମିଳିବା ଏହି କଥା ଉପରେ ନିର୍ଭର କରେ ଯେ ଆପଣ ସେଥିପାଇଁ କେତେ ଯତ୍ନବାନ ଅଛନ୍ତି। ଦୀର୍ଘ ସମୟ ଧରି ଭାରତୀୟ ଦଳରୁ ବାହାରେ ଥିବା ଇଶାନ କିଷାନ ସୟଦ ମୁସ୍ତକ ଅଲି ଟ୍ରଫିରେ ନିଜ ବ୍ୟାଟ୍ରେ ଏକ ବଡ଼ ସନ୍ଦେଶ ଦେଇଛନ୍ତି। ମୁସ୍ତକ ଅଲି ଟ୍ରଫି 2025ର ଫାଇନାଲରେ ସେ ହରିୟାଣା ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ କରି ନିଜ ଦଳ ଝାଡ଼ଖଣ୍ଡକୁ ପ୍ରଥମ ଥର ପାଇଁ ଚାମ୍ପିୟନ କରାଇଛନ୍ତି। ଏହାପରେ ତାଙ୍କୁ ବିଶ୍ୱକପ୍ ଦଳରେ ସ୍ଥାନ ମିଳିପାରେ ବୋଲି ପୂର୍ବତନ କ୍ରିକେଟରମାନେ କହୁଥିଲେ। ଏବେ ତାହା ହିଁ ହୋଇଛି। ଫେବୃଆରୀ 7 ତାରିଖରୁ ଆରମ୍ଭ ହେବାକୁ ଥିବା ଟି20 ବିଶ୍ୱକପ୍ ଦଳରେ ସ୍ଥାନ ପାଇଛନ୍ତି ଇଶାନ କିଷାନ। ନମ୍ବର 19, ମହିଳାଙ୍କୁ ମାଗଣା ସିଲେଇ ମେସିନ୍ ସହିତ 15,000 ଟଙ୍କା ଦେବେ ସରକାର। ଯଦି ଆପଣ ନିଜର ଟେଲରିଂ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ପୂର୍ବରୁ ଦରଜି ଭାବରେ କାମ କରୁଛନ୍ତି, ତେବେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସିଲେଇ ମେସିନ୍ ଯୋଜନା ଆପଣଙ୍କ ପାଇଁ ବଡ଼ ସୁଯୋଗ। ଏହି ଯୋଜନା କମ୍ ସୁଧ ହାରରେ ଋଣ, ମାଗଣା ତାଲିମ, ଆର୍ଥିକ ସହାୟତା ଏବଂ ଆଧୁନିକ ଟୁଲ୍ କିଟ୍ ପ୍ରଦାନ କରୁଛି। ଏହି ଯୋଜନା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଏକ ଅଂଶ ଏବଂ ଏହି ବୃତ୍ତିରେ ନିୟୋଜିତ ଲୋକଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରଖିଛି। ତେବେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସିଲେଇ ମେସିନ୍ ଯୋଜନା ପୃଥକ ଯୋଜନା ନୁହେଁ, ବରଂ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଏକ ଉପଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ଦରଜି ସମ୍ପ୍ରଦାୟକୁ ଆର୍ଥିକ ସହାୟତା, ଦକ୍ଷତା ତାଲିମ, ଅନୁଦାନ ଏବଂ ଆଧୁନିକ ସିଲେଇ ଉପକରଣ ପ୍ରଦାନ କରୁଛନ୍ତି। ଆବେଦନକାରୀମାନେ ସହଜରେ ଅନଲାଇନରେ ଆବେଦନ କରିପାରିବେ। ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ପରେ ସମସ୍ତ ସୁବିଧା ପାଇପାରିବେ। ଏହି ଯୋଜନାଟି କେବଳ ସେମାନଙ୍କ ପାଇଁ ଯେଉଁମାନେ ସିଲେଇ କିମ୍ବା ଟେଲରିଂ ବୃତ୍ତିରେ ନିୟୋଜିତ ଅଛନ୍ତି କିମ୍ବା ଏକ ଆରମ୍ଭ କରିବାକୁ ଚାହୁଁଛନ୍ତି। ଆବେଦନକାରୀଙ୍କର ବୟସ ଆବେଦନ ତାରିଖରେ 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଆବେଦନକାରୀମାନେ ପୂର୍ବରୁ ଗତ 5 ବର୍ଷ ଭିତରେ ପିଏମ୍ଏମ୍ୱାଇ, ମୁଦ୍ରା କିମ୍ବା ପିଏମ୍ ସ୍ୱନିଧି ଭଳି କୌଣସି ସରକାରୀ କ୍ରେଡିଟ୍ ଅଧୀନରେ ଥିବା ଯୋଜନା ଅଧୀନରେ ଋଣ ନ ନେଇଥିବା ଆବଶ୍ୟକ। ପରିବାରର କେବଳ ଜଣେ ସଦସ୍ୟ ଏହି ଯୋଜନାରୁ ଉପକୃତ ହୋଇପାରିବେ। ସରକାରୀ ଚାକିରି କରୁଥିବା ବ୍ୟକ୍ତି ଏବଂ ସେମାନଙ୍କ ପରିବାରର ସଦସ୍ୟମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି। ତେବେ ଏହି ଯୋଜନା ଅଧୀନରେ ଆଧୁନିକ ସିଲେଇ ତାଲିମ ପ୍ରଦାନ କରାଯାଏ। ତାଲିମ ଅବଧି ଭିତରେ ଦୈନିକ 500 ଟଙ୍କା ମିଳେ। ତାଲିମ ପ୍ରାପ୍ତ ହେବା ପରେ ଏକ ପ୍ରମାଣପତ୍ର ମିଳେ। ସରକାର ଏକ ଉପକରଣ କିଟ୍ କିଣିବା ପାଇଁ 15,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ତେବେ ସିଲେଇ ମେସିନ୍ କିମ୍ବା ବ୍ୟବସାୟ ବିସ୍ତାର ପାଇଁ ପ୍ରଥମ ପର୍ଯ୍ୟାୟରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ, ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ପର୍ଯ୍ୟନ୍ତ ଋଣ ମାତ୍ର 5% ସୁଧ ହାରରେ ପ୍ରଦାନ କରାଯାଇଥାଏ। ନମ୍ବର 20, ଜିଓର ଆସିଗଲା ବେଷ୍ଟ ପ୍ଲାନ୍, ମିଳିବ ଅନଲିମିଟେଡ୍ ଇଣ୍ଟରନେଟ୍ ସହିତ ଓଟିଟିର ସର୍ଭିସ। ଯଦି ଆପଣ ପ୍ରତି ମାସରେ ଓଟିଟି ଏବଂ ଇଣ୍ଟରନେଟ୍ରେ ବହୁତ ଖର୍ଚ୍ଚ କରୁଛନ୍ତି, ତେବେ ଏହି ସୁଲଭ ଜିଓ ଫାଇବର ପ୍ଲାନ୍ ଆପଣଙ୍କ ପାଇଁ। ଏହି ପ୍ଲାନ୍ରେ 30 ଏମ୍ବିପିଏସ୍ ସ୍ପିଡ୍, ଅସୀମିତ ଡାଟା, ମାଗଣା ଲ୍ୟାଣ୍ଡଲାଇନ୍ କଲିଂ, 12ଟି ଓଟିଟି ଆପ୍ ଏବଂ 1000ରୁ ଅଧିକ ଟିଭି ଚ୍ୟାନେଲ ପ୍ରଦାନ କରେ। ଯଦି ଆପଣ ଏକ ବ୍ରଡବ୍ୟାଣ୍ଡର ପ୍ଲାନ୍ ଖୋଜୁଛନ୍ତି, ତାହେଲେ ଓଟିଟି, ଇଣ୍ଟରନେଟ୍ ଏବଂ ଟିଭି ଚ୍ୟାନେଲ ସହିତ ଦ୍ରୁତ ଇଣ୍ଟରନେଟ୍ ସୁବିଧା ପ୍ରଦାନ କରୁଛି। ରିଲାଏନ୍ସ ଜିଓର ଏହି ଯୋଜନା ଆପଣଙ୍କ ପାଇଁ ଉପଯୁକ୍ତ ହେବ। ଜିଓ ଏହାର ଫାଇବର ଉପଭୋକ୍ତାଙ୍କ ପାଇଁ ଅନେକ ବିକଳ୍ପ ପ୍ରଦାନ କରେ। ତା ଭିତରୁ ଗୋଟିଏ ହେଉଛି 599 ଟଙ୍କାର ପୋଷ୍ଟପେଡ୍ ଫାଇବର ପ୍ଲାନ୍, ଯାହାକୁ ଫିଚର ଦୃଷ୍ଟିରୁ ଭଲ ବୋଲି କୁହାଯାଏ। ରିଲାଏନ୍ସ ଜିଓ କେବଳ ମୋବାଇଲ ପ୍ରିପେଡ୍ କିମ୍ବା ପୋଷ୍ଟପେଡ୍ ଉପଭୋକ୍ତାଙ୍କ ଭିତରେ ସୀମିତ ନାହିଁ, ବ୍ରଡବ୍ୟାଣ୍ଡ ସେଗମେଣ୍ଟରେ ମଧ୍ୟ ଦୃଢ଼ ସ୍ଥାପନା କରିଛି। ତେବେ ଏହି 599 ଟଙ୍କିଆ ପ୍ଲାନ୍ରେ ଉପଭୋକ୍ତାମାନଙ୍କୁ ଦୈନନ୍ଦିନ ବ୍ୟବହାର ପାଇଁ ବହୁତ କିଛିର ପ୍ୟାକେଜ୍ ମିଳିବ। ଏହି ପ୍ଲାନ୍ ସହିତ ଗ୍ରାହକମାନେ ଜିଓ ହଟଷ୍ଟାର, ସୋନି ଲିଭ୍ ସମେତ 12ଟି ଓଟିଟି ପ୍ଲାଟଫର୍ମର ଆକ୍ସେସ୍ ପାଇବେ। ତା ସହିତ ସେମାନଙ୍କର 1000ରୁ ଅଧିକ ଟିଭି ଚ୍ୟାନେଲର ଆକ୍ସେସ୍ ମଧ୍ୟ ମିଳିଯିବ।
ତେବେ ଏହି 599 ଟଙ୍କିଆ ଜିଓ ଫାଇବର ପ୍ଲାନ୍ରେ 30 ଏମ୍ବିପିଏସ୍ ପର୍ଯ୍ୟନ୍ତ ସ୍ପିଡ୍ରେ ଆପଣମାନେ ଅସୀମିତ ଡାଟା ଏବଂ ମାଗଣା ଲ୍ୟାଣ୍ଡଲାଇନ୍ର କଲ୍କୁ ଉପଭୋଗ କରିପାରିବେ। ନମ୍ବର 21, ଧୂଆଁଧାର ଧୁରନ୍ଧରର ସଫଳତା 2 ସପ୍ତାହ। ଧୁରନ୍ଧର ଚଳଚ୍ଚିତ୍ରର ବକ୍ସ ଅଫିସରେ ଚକ୍ରାବତ ତୋଫାନ। ଏହି ଚକ୍ରାବତ ତୋଫାନର ଅଭ୍ୟାସ ମଧ୍ୟ ନଥିଲା। ଡିସେମ୍ବର 5 ତାରିଖରେ ରିଲିଜ୍ ହୋଇଥିବା ଏହି ଚଳଚ୍ଚିତ୍ରଟି ଥିଏଟରରେ 2 ସପ୍ତାହ ପୂର୍ଣ୍ଣ କରିଛି ଏବଂ ଧୁରନ୍ଧର ନିଜର ଧୂଆଁଧାର ପ୍ରଦର୍ଶନ 2 ସପ୍ତାହ ପରେ ମଧ୍ୟ ଜାରି ରଖିଛି। ରଣବୀର ସିଂଙ୍କ ଅଭିନୀତ ଚଳଚ୍ଚିତ୍ର ଧୁରନ୍ଧର ଗୁରୁବାର ଦିନ 24 କୋଟି କଲେକ୍ସନ କରିଛି। ଦ୍ୱିତୀୟ ସପ୍ତାହ ଭିତରେ ସବୁଠାରୁ ହାଇଏଷ୍ଟ କଲେକ୍ସନ ପୁଷ୍ପା 2 ରହିଥିଲା, ଯାହାକି 199 କୋଟି। ଧୁରନ୍ଧର ଯଦି ଦେଖିବା, ତେବେ ଗୁରୁବାର ଦିନକୁ ମିଶାଇଲେ ମୋଟ କଲେକ୍ସନ 250 କୋଟି ହୋଇଛି। ପ୍ରଥମ ସପ୍ତାହରେ ଧୁରନ୍ଧର 218 କୋଟି ଟଙ୍କାର କଲେକ୍ସନ କରିଥିଲା। ଦ୍ୱିତୀୟ ସପ୍ତାହରେ 20% ବଢ଼ିଯାଇ ପୁଷ୍ପା 2 ପ୍ରତି ସପ୍ତାହରେ ଯାହାକି 433 କୋଟିର କଲେକ୍ସନ କରିଥିଲା ଏବଂ ଦ୍ୱିତୀୟ ସପ୍ତାହରେ 199 କୋଟି ରହିଥିଲା। ଧୁରନ୍ଧର 14 ଦିନ ଭିତରେ 477 କୋଟି ଟଙ୍କାର କଲେକ୍ସନ କରି ରେକର୍ଡ ପରେ ରେକର୍ଡ କରିଛି।